ତ ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ପୁଣି ଏକ ନୂଆ ଭିଡ଼ିଓରେ। ଆଜି ସମୟରେ ସକାଳୁ ସକାଳୁ ମୁଁ ପଳେଇ ଆସିଥିଲି ଏଠି ବୁଢ଼ା ମାଙ୍କର, ଯେହେତୁ ବିହନ ବୁଣାଯିବ, ସେଥିପାଇଁ ହିଡ଼ ଚାରିପଟେ ବାଉଁଶ ପୋତିବା ପାଇଁ। ତ ଏବେ ବାଉଁଶ ପୋତାପୋତି ସାରି ଯେହେତୁ ଭୋକ ଲାଗିଲାଣି, ବୁଢ଼ା ଆସୁଥିଲେ ବାଟରେ, କହିଲେ ମୋତେ ଜଲ୍ଦି ଆ ଘର ଯିବା, ଖାଇ ପିଇ ଦେଇକି ଫେର ଆସିବା। ମୁଁ ଏବେ ଯାଉଛି ଘର କତିକି। ତାପରେ ସେପଟରେ ବାଉଁଶ କେତେ ପୋତା ହେଇଛି, ଖିଆ ପିଆ ସାରି ଆସିଲେ ଆପଣମାନଙ୍କୁ ଦେଖେଇବି। ଏପଟରେ ମୋ ସାଇକେଲ ରଖିଦେଇକି ଯାଇଥିଲି ସକାଳୁ। ତ ମୁଁ ଏବେ ଏଇଠି ଟାଙ୍ଗିଦେମି ଏକୁଟାକୁ। କେଉଁଠି ଟାଙ୍ଗିମି ବି ଜାଣିପାରୁନି। ଥରେ ଏଇଠି ଏଇଭଳିଆ କରି ନେଇଯିମି। ଆଗ ସାଇକେଲଟା ଚଲେ, ତାପରେ ମୁଁ ସାଇକେଲଟା ବୁଲେଇ ଦିଏ। ରହୁନାହିଁ ମୋର ଏ ସାଇକେଲ ଯେଉଁ ନା ରହୁନାହିଁ ମୋର ସାଇକେଲ ଚଲେ। ତ ଏଇଭଳିଆ କରିକି ଯାଉଛି, କାନ୍ଧରେ ପୁରା ଏ କରିଦେଇଛି। ଚାଲନ୍ତୁ ଘର ଯିବା। ଖାଇ ପିଇ ସାରି ଆସିଲା ପରେ ଏଠି କେତେ ବାଉଁଶ ପୋତିଥିଲି, ଆଉ ଆଗକୁ ବାଉଁଶ ପୋତା ଯିବ, ଏଣେ ଜାଲ ବନ୍ଧାଯିବ, ସେସବୁ ଦେଖିମି। ଆଉ ଚାଲ ଯିବା ଏବେ। ତ ସାଙ୍ଗମାନେ, ଏବେ ଖିଆ ପିଆ ସାରି ବୁଢ଼ା ମୋର ପଳେଇ ଆଇଛୁ। ଯେହେତୁ ବାଉଁଶ ବି କିଛି ସର୍ଟ ପଡ଼ିଥିଲା, ବାଉଁଶ ବି ନେଇ ପଳେଇ ଆଇଛୁ। ଏବେ ପୋତା ପୋତି ଆରମ୍ଭ ହେବ। ତ ଦେଖିପାରୁଥିବେ, ବିଲକୁ ପଳେଇ ଆଇଛୁ ବହୁତ ବାଟରୁ। ମୋ ସାଇକେଲ ପୁରା ଭିତରକୁ ନେଇ ଆସିଥିଲି, ବହୁତ ଓଜନ ହେଉଥିଲା ବାଉଁଶ, କଞ୍ଚା ବାଉଁଶ ନା, କାଟିକି ଆଣୁନା, ସେଥିପାଇଁ ଭିତରକୁ ନେଇ ଆସିଲି। ବାଉଁଶ ରଖିଦେଇକି ନେଇ ଆସି ଉପରେ ରଖିଦେନି। ଏବେ ମୁଁ ଯାଉଛି ଏଠି, ଚାଲ ଯିବା, ବାଉଁଶ ପୋତାପୋତି କରିବା। ତ ମୁଁ ସକାଳୁ ଆସିକି ଏଇ ସାଇଡ଼୍ଟା ଆଉ ସେପଟ ସାଇଡ଼୍ର ଅଧା, ଏପଟ ସାଇଡ଼୍ର ଅଧା ଏତିକି କରିଦେଇଥିଲୁ। ଆଉ ଅଧା ଏତିକି ଅଛି ଦେଇଦେବୁ। ବେଳ ଓଳି ବଡ଼ୁଆ ଏକଲା ଆସିକି ତାଙ୍କର ଜାଲ ବାନ୍ଧି ଦେଇଯିବା। ଆଉ ଚାଲ ଏବେ ବାଉଁଶ ପୋତିବା। ତ ଏବେ ବି ଆମର ଯାହା ବି ବାଉଁଶ ଆଣିଥିଲୁ, ସର୍ଟ ପଡ଼ିଯାଇଥିଲା, ତା ସବୁ ଆଣିକି ସବୁ ପୋତି ଦେନୁ। ଏଇ ପାଖରେ ପୁରା ସାଇଡ଼୍ର ପୁରା ଫାଙ୍କା ଥିଲା, ଏସବୁ ପୋତି ଦେନୁ। ଆଉ ମୁଁ ସବୁ ଏସବୁ ସକାଳୁ ପୋତି ଦେଇଥିଲି। ଆଉ ଏଇ ସେଇଟା ଫାଙ୍କା ଥିଲା, ଯାହା ବାଉଁଶ ସର୍ଟ ପଡ଼ିଥିଲା, ଖାଇତେ ଯେଉଁ ଯାଇଥିଲୁ ନେଇ ଆସିଥିଲୁ ଓ ଏତିକି ପୋତି ଦେନୁ। ଆଉ କିଛି ବାଉଁଶ ସର୍ଟ ପଡ଼ିଛି, ସେଥିପାଇଁ ଯାଇଛନ୍ତି ବୁଢ଼ା ଆଣିବା ପାଇଁ। ଆଉ ଗୋଟେ ଶାବୁଳ ଗୋଟେ ଆଣେ, କତା ଗୋଟେ ଆଣେ। କତା ନ ଆଣିଲେ ଏଇ ଯେଉଁ ବାଉଁଶ ଗୁଡ଼ା ମୁନ ନ କଲା ବେଳକୁ ଏଇଟା ଗଡ଼ୁନାହିଁ। ହିଡ଼ ଗୁଡ଼ା ପୁରା ଶକ୍ତିଆ ହିଡ଼ ନା, ସେଥିପାଇଁ ଗଡ଼ୁନାହିଁ। ଆଉ ଏଇପଟେ ଯେଉଁ ସାଇଡ଼୍ଟା ପୁରା ଫାଙ୍କା ଅଛି, ସିଏ ବାଉଁଶ ଆଣି ସାରିଲା ପରେ ପୋତାପୋତି ହେବ। ଯାଇଛନ୍ତି ବାଉଁଶ ନେଇକି ଆସନ୍ତୁ। ଆଉ ମୁଁ ଆଉ କ'ଣ କରିବି, ଏଠି ବସିଛି, ବୁଲୁଛି। ସକାଳୁ ସାଙ୍ଗମାନେ ଆସିଥିଲି ସେଇ 7ଟା ଟାଇମ୍ରେ ଭଳିଆ ହେବ, 7ଟା ଟାଇମ୍ରେ ଯାଇଥିଲି। ଏଇখাନ ଟାଇମ୍ କହିତ ମାନେ କେତେଟା ହେଇଛି ରହିଥିବା ସାଙ୍ଗମାନେ, ଆପଣଙ୍କୁ କହୁଛି 10ଟା 42 ହେଇଗଲାଣି। 10ଟା 42 ହେଲାଣି, ସେଇ 11ଟା 11:30 ସୁଦ୍ଧା ମୁଁ ଘରକୁ ପଳେଇବି। ଆଉ ତ ମୁଁ ପୁରା ଦେଖିବ କାଦ ମାଦ ହେଇକି ପୁରା ଝାଳ ମାଳ ହେଉଛି, ମୋ ଅବସ୍ଥା ପୁରା ଖରାପ ହେଇଗଲାଣି। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ ଗାଈ ସବୁ ବୁଲୁଛନ୍ତି। ଏପଟା କରାହବ, ଏଇପଟ ସାଇଡ଼୍ଟା ଫାଙ୍କା ଅଛି। ବୁଢ଼ା ଯାଇଛନ୍ତି ବାଉଁଶ ନେଇକି ଆସନ୍ତୁ, ଆସିଲା ପରେ ହେବ। ଆଉ ମାନେ ମୁଁ ଏବେ 15 ମିନିଟ୍ ପାଖାପାଖି ବସାଇଲିଣି, ହେଲେ ବୁଢ଼ା ଏପର୍ଯ୍ୟନ୍ତ ଆସିନାହାନ୍ତି। ଏଠି ବାଉଁଶ କାଟି କୁଟିକି ଆଣିକି ଗୋଟା ଆଣି ମୁଁ ଜାଣିନାହିଁ, ଏ ନେଇକି ଆସନ୍ତୁ ଦେଖିବା। ଆଉ ମୁଁ ତ ଦେଖିପାରୁଥିବେ କେଉଁ ଅବସ୍ଥାରେ ବସିଛି। ପୁରା ଏପଟେ ପୁରା ତଳେ ପାଣି, ଏପଟ ସାଇଡ଼୍ରେ ପୁରା ହିଡ଼, ଚାରିଆଡ଼େ ତ ପାଣି, ବର୍ଷା ହେଇଥିଲା ଜାଣିଥିବେ। ଓ ବିହନ ମିହନ ବୁଣା ଯିବା ପାଇଁ କିଆରି ମିଆରି ପୁରା ପାଣି, ଏପଟରେ ପୁରା ହଳ କରା ସରିଯାଇଛି। ଏଇଟା ଖାଲି ଆଉ କାଦ ହେଇଗଲା ପରେ ବିହନ ମିହନ ପକାଯିକି ରୁଆ ରୁଇ ଆରମ୍ଭ ହେବ। ଆଉ ପୁରା ଦେଖିପାରୁଥିବ ପୁରା ପାଣିରେ ବସିଛି, ପୁରା କାଦ ହେଇସାରିଲିନି। ଯାହା ହଉ, କାମ ଆମ ସାରି ସୁରି ଗଲା ପରେ ଟିକେ ଧୁଆ ଧୁଇ ହେଇକି କିଛି ସମୟ ରେଷ୍ଟ ନେଇକି ଗାଧା ପୁଧି କରିମି। ଏ ବୁଢ଼ା ବା ଦେଖିବା ଆସିସାରିଲେଣି। ସେ ବାଉଁଶ ନେଇ, ଗୋଟା ବାଉଁଶ ଧରିକି ପଳେଇ ଆସିଛନ୍ତି, ଆସୁଛନ୍ତି ସେ, ଆସନ୍ତୁ। ଏଠି କଟାକଟି ହେଇକି ଆମର ପୋତାପୋତି ସାରି ଘରକୁ ଯିମି। ବହୁତ ଲେଟ୍ ମଧ୍ୟ ହେଇଗଲାଣି। ଠିକ୍ ଅଛି, ଆସନ୍ତୁ। ଆଉ ଏଇ ବାଉଁଶଟା ପୁରା ହେଇଯିବ ନା? ଟିକେ ମୁନ କରିଦେ, ଗଳିବ ଆରାମସେ। ଇଏ କେତେ, ତିନିଟା, ଚାରିଟା, ଚାରିଟା ହେଲା। ଇଏ ଆଉ କେତେ? ଆଉ ଦୁଇଟା, ଛଅଟା। ଛଅଟା ହେଲେ ଲାଗି ରହିଥାଏ କେତେଟା? ଦୁଇ ନା ଗୋଟେ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ହେଇଗଲେ ହେଇଯିବ ପ୍ରାୟତଃ, ହେଇଯିବ ବୋଧେ।
ବଡ଼ ଅଛି।
ବଡ଼, ହଁ, ସେଟାକୁ ଦୁଇ କଡ଼ କରିଦେଲେ ବି ହେଇଯିବ। ବଡ଼ ଅଛି ଗୋଟେ, ଦୁଇଟା ବଡ଼ ଅଛି। ଆଉ କିଏ ଯିବ ଆଣିତେ? ଏତିକି ବାଉଁଶ ହେଇଯିବ। କେତେଟା ବାଉଁଶ ଗଲାଣି ତଥାପି କହିଦନେ? ନଅଟା ବାଉଁଶ ଚାଲିଗଲାଣି। ଏଇଟା ମୁନ କରିଦେ ଟିକେ ଟିକେ ଟିକେ, ସବୁଟା ଖାଲି ଗୋଟେ ଗୋଟେ ସାଇଡ଼୍ ମୁନ କରିଦେଲେ ଆରାମସେ ଗଳିଯିବ। ହଁ।
ଏଇଟା ଏପଟରୁ ଗଳିଯିବ।
ତ ଏବେ ଯାହା ବି କାମ ଥିଲା ସାରି ସୁରିକି, ଯାହା ଆଉ ଅଳ୍ପ କାମ ଥିଲା, ସିଏ ବାଉଁଶ ନେଲା ପରେ ଆମେ ପୋତି ପାତି ଦେଇକି ବୁଢ଼ା ତାଙ୍କର ପଳେଇଲେ ଘରକୁ।
ମୁଁ ଏବେ ପଳେଇ ଆସିଲି ବାଡ଼ି, କାରଣ କାଲି ରାତିରେ ରହିଥିଲି, ଚାର୍ଜରଟା ରଖିଦେଇଥିଲି, ମୋବାଇଲ ଏଣେ ଚାର୍ଜ ନାହିଁ। ସେଥିପାଇଁ ଚାର୍ଜରଟା ନେଇକି ଟିକେ ଗୋଡ଼ ହାତ ଧୋଇ ଦେଇ ପଳେଇଯିବି ଘର ହାତରେ, ମୋବାଇଲଟା ଚାର୍ଜ ବସେଇବି। ତ ମୁଁ ଏବେ ନେଇକି ପଳେଇ ଆଇଛି କତା ଆଉ ଇଏ ଶାବୁଳ ନେଇଥିଲେ। ଏପଟରେ ପିଠିଣାଟା ଯେଉଁ ପିଟୁଥିଲି, ପଳେଇ ଆସିଲି। ସାଙ୍ଗମାନେ, ପୁରା ଥକି ଗଲିଣି। ସକାଳୁ ପୁରୁ ତା ବିସ୍କୁଟ ଖାଇକି ଯାଇଥିଲି, ଆଉ ସେଠି ଭାତ ରନ୍ଧା ହେଇଥିଲା ସକାଳୁ ସକାଳୁ, ଗରମ ଭାତ ଖାଇ ସେଇ ମୁଁ ଖାଇଥିଲି, ଖାଲି ବିସ୍କୁଟ ଖାଇ ଦେଇଥିଲି, ଏ ନେଇଥିଲି। ସେ ଯାହା ବି ହଉ, କାମ ଆମ ଗୋଟେ ସରିଗଲା। ଫେରେ ଆଉ କୋଉଦିନ ଦେଖିବା। ଚାଲ ଯିବା ଏବେ। ଟାଟିଟା କାଢ଼ିମି କେମିତି? ଠେଲି ଦେମି, କ'ଣ କରିବି? କିଛି ନାହିଁ ଉପାୟ ମୋ ପାଖରେ। ଇଏ ଚପଲରେ ବି ଆଉ ନାହିଁ କାଢ଼। ଚାଲନ୍ତୁ ଯିବା। ଆମ ଚପଲ ଦେଖନ୍ତୁ କୋଉଭଳିଆ ପିନ୍ଧି ପିନ୍ଧି ଯାଉଛି। ତ ମୁଁ ଏବେ ପଳେଇ ଆସିଲି ଟ୍ୟୁବୱେଲ୍କୁ, ଟିକେ ଗୋଡ଼ ହାତ ଧୋଇ ସଫାସଫି କରି। ପୁରା ଅବସ୍ଥା ପୁରା ଖରାପ, ହାତ ମାତ ପୁରା ଚାରିଆଡ଼େ ପୁରା ଝାଳ ମାଳ ହେଇକି ଅବସ୍ଥା ନାହିଁ। ଯାହା ବି ଟିକେ ସଫାସଫି କରିଦେଇକି ଘରକୁ ଯିବି, ମୋବାଇଲ ଏଣେ ଚାର୍ଜ ନାହିଁ। ହଉ, ମୁଁ ଟିକେ ଏବେ ସଫାସଫି କରିସାରେ, ତାପରେ ଆପଣମାନଙ୍କୁ ଦେଖାଉଛି ଆଗକୁ କ'ଣ ହେଉଛି। ତ ସାଙ୍ଗମାନେ, ସେଠି କାମ କରିସାରି ବାଡ଼ିରେ ଆସି ଟିକେ ଧୁଆ ଧୁଇ ହେଇକି ଫ୍ରେଶ୍ ହେଇ ଟିକେ ରେଷ୍ଟ ନେଉଥିଲି। ତ ଏବେ ଯେହେତୁ ଦ୍ୱିପହର ହେଇଗଲାଣି, ସେଥିପାଇଁ ବୁଢ଼ିଆ କହିଲା ଆଉ ଘର ଯାଇ କେତେବେଳେ ଖାଇବୁ, ସେଥିପାଇଁ ଏଇଠି ଖାଇଦେଇ ଯା। ମୁଁ ଏବେ ଖାଇ ଖୁଇ ଦେଇ ପଳେଇ ଆସିନି ଘରକୁ ଯିବି ବୋଲି। ବହୁତ ଲେଟ୍ ହେଇଗଲାଣି, ଟାଇମ୍ 1:30 ପାଖାପାଖି ହେଲାଣି। ଖାଲି ଘର ଯାଇ ଗାଧେଇ ଗୁଧେଇକି ଚିଣ୍ଟୁ ଭାଇ ଏଠି ବି ବେଳ ତ ଯାଇତେ ପଡ଼ିବ। ହଉ ଚାଲ, ଏବେ ଘରକୁ ଯିବା। ଯେହେତୁ ଏଠୁ ଖରାରେ ଆସିଲି, ସେଥିପାଇଁ ଟିକେ ଧୁଆ ଧୁଇ କରି ଟିକେ ରେଷ୍ଟ ନେଉଥିଲି। ବହୁତ ସମୟ ହେଇଗଲା ନା, ତା ସହିତ ଦ୍ୱିପହର ଖାଇବା ମଧ୍ୟ ଏଇଠି ଖାଇଦିଅନି। ଏଠି ଘର ଧର ହେଲା ଖାଇମି, ନହେଲେ ନାହିଁ। ଯାହା ଗାଧେଇ ପଡ଼ି ଟିକେ ଫ୍ରେଶ୍ ହେଇ ଟିକେ ରେଷ୍ଟ ନେମି, ବେଳ ଓଳି ଫେରେ ବାହାରି ଯିମି ଚିଣ୍ଟୁ ଭାଇ ଟିକେ। ଆଉ ଚାଲ ଏବେ ଯିବା ଘରକୁ। ତ ଘରେ ପହଞ୍ଚି ଗାଧେଇ ପାଧେଇ ଫ୍ରେଶ୍ ହେଇ ଏବେ ବାହାରି ଆସିଲି। ଯେହେତୁ ବାଦଲ ଲାଗିଲା ଟିକେ, ଟିକେ କେନାଲରେ ବସିବା। ସେଠି ଟିକେ କିଛି ସମୟ ବସା ବସି କରି 4ଟା ବାଜିବା ମାତ୍ରେ ଆମେ ବାହାରି ଯିବୁ ଏଠି ଚିଣ୍ଟୁ ଭାଇ ଟିକେ। ସେଥିପାଇଁ ମୁଁ ଏବେ ବାହାରି ଯାଇଛି କେନାଲ କତିକି, ଯେହେତୁ ବାଦଲ ଆସିକି ବସିଛି। ଚାଲନ୍ତୁ ଯିବା। ଘର ଆସି ଟିକେ ଗାଧେଇ ଟିକେ ରେଷ୍ଟ ନେଇଛି। ବାଦଲ କଲ୍ କଲା, ଜଲ୍ଦି ଟିକେ ଆ କେନାଲ ଭିତରେ ବସିବା। ସେ ଆସିକି ଦେଖିପାରୁଥିବେ ବସି ସାରିଛି। କେତେ ଥର କଲ୍ କରୁଛୁ କନି ମୋତେ? ହାଁ ଆଁ। ତ ସାଙ୍ଗମାନେ, କେନାଲ ହତରେ ବସିଥିଲି, ଚିଣ୍ଟୁ ଭାଇ କଲ୍ କରି କହିଲେ ଯେ ଜଲ୍ଦି ଆ ଟିକେ ଭିଡ଼ିଓ ବନେଇବା। ସେଥିପାଇଁ ମୁଁ ଯାଇଥିଲି ଭିଡ଼ିଓ ବନେଇବା ପାଇଁ। ଏବେ ଭିଡ଼ିଓ ବର୍ତ୍ତମାନ ସାରିକି ଆଇନି। ଆଉ ଯେହେତୁ ଆଜି କଣ୍ଟ୍ରୋଲ ଚାଉଳ ମିଳୁଛି, ଦେଇ କଲ୍ କରି କହିଲା, ଏଣେ ମେସେଜ୍ ବି ଆସିଲା, ମୁଁ ଆଉ ଦେଖିନଥିଲି। ଦେଇ ଯେହେତୁ କହିଲା ଚାଉଳ ମିଶୁଛି ଗୋଟେ ମାସର, ପଳେଇଆ ନେଇତେ। ମୁଁ ସେଥିପାଇଁ ଘରକୁ ଯାଉଛି, କାର୍ଡ଼ ନେଇକି ଆସିବି, ନେଇ ଚାଉଳ ନେଇକି ଆଣିବା ପାଇଁ। ତ ଏବେ ଆସି ଘରେ ପହଞ୍ଚିଗଲି, କାର୍ଡ଼ ନେଇକି ଯିମି ଚାଉଳ ଆଣିବା ପାଇଁ। ତ ଏ ଯେଉଁ ଗରମ ହେଉଛି, ସେଥିପାଇଁ ମୁଁ ଟିକେ ଧୁଆ ଧୁଇ ହେଇଗଲି। ଆଉ ଚାଲନ୍ତୁ ଏବେ କାର୍ଡ଼ ନେବା, କାର୍ଡ଼ ନେଇକି ଘରକୁ ଯିବା ଚାଉଳ ଆଣିବା ପାଇଁ। ଏ ମା, ତ ଦେଖିବା ତ ଏବେ ମୁଁ କାର୍ଡ଼ ନେଇ ଆସିଛି ଖୋଜିକି। ଚାଲନ୍ତୁ ଏବେ ଗୋଟେ ବୁରା ଖୋଜିବା, ବୁରା ଖୋଜିକି ଯିବା କଣ୍ଟ୍ରୋଲକୁ। ତ ଏବେ ମୁଁ ରାସନ କାର୍ଡ଼ ସହିତ ଆଉ ଯାହା ବୁରା ଯେଉଁ ଗୋଟେ ଖୋଜିଥିଲି, ଏ ଦେଖନ୍ତୁ ପଛପଟରେ ବୁରା ଟାଙ୍ଗିଛି, ଦେଖାଉଥିନି ମୋ ହାତ ପୁରା। ଦେଖନ୍ତୁ ପଛପଟର କ୍ୟାରିୟର ବୁରା ଟାଙ୍ଗି ଦେଇଛି। ଆଉ ରାସନ କାର୍ଡ଼ ନେଇକି ମୁଁ ଏବେ ଚାଲିନି। ସେଠି କଣ୍ଟ୍ରୋଲର ଭିଡ଼ ବହୁତ ହେଲାଣି, ଦେଖା ଚାଲଣି କେତେ ଭିଡ଼ ହେଇଥିବ। ଆଉ ଚାଉଳ ଆମର ନମ୍ବର କେତେ ପଡ଼ିବ, କେତେ ମାସ ଚାଉଳ ଦେଉଛି, ମୁଁ ଠିକ୍ରେ ବି ଜାଣିନାହିଁ। ଦେଇ କହିଲା ଯେ ମନେ ମୋର ବି ମନେ ନଥିଲା, ଦେଇ କହିଲା ଜଲ୍ଦିଆ ଚାଉଳ ନେବ, ସେଥିପାଇଁ ମୁଁ ଯାଉଛି। ଆଉ ଚାଲନ୍ତୁ ଦେଖିବା ମୋର କେତେ ନମ୍ବର ପଡ଼ିବ ଆଉ କେତେ ଭିଡ଼ ଅଛି। ଫାଇନାଲ୍ ସାଙ୍ଗମାନେ, 2 ଘଣ୍ଟା ପାଖାପାଖି ଲାଗିଲା। ଏବେ ପୁରା ଚାଉଳ ନେଇ ପଳେଇ ଆସିଲି। ତା ସହିତ ଦେଖିପାରୁଥିବେ ପଛପଟରେ ମୋ ସାଇକେଲ ପୁରା ନଦୀ ଦେଇଛି, କ୍ୟାରିୟର ଆଉ ଦେଇନାହିଁ। ଯାହା ବି ହଉ ମୁଁ ନେଇ ପଳେଇ ଆସିଲି ଏବେ। ଓ ସେଠି ଏତେ ସେ ଗହଳି ଆଉ ଭିଡ଼ ଥିଲା ଯେ ଆଉ ବ୍ଲଗ୍ ସେଠି ଆଉ ବନେଇ ପାରିଲିନି। ଆଉ ଏତେ ସେ ଝାଳ ବୁଝି ଦେଖିକି ଜାଣିପାରୁଥିବେ ମୋ ଟି ସାର୍ଟ ପୁରା ଭେଦି ହେଇଛି। ସେଥିପାଇଁ ଆଜିର ବ୍ଲଗ୍ଟିକୁ ଭାବୁଛି ଏଇଠି ରଖୁଛି। ତ ଆଜିର ବ୍ଲଗ୍ ମୋର କେମିତି ଲାଗୁଥିବ କମେଣ୍ଟରେ ଟିକେ ନିଶ୍ଚୟ କହିବେ। ଆଉ ଟିକେ ଭାଇମାନେ କହିଦେଉଛି, ଏବେ ମୋ ଚ୍ୟାନେଲ୍ ଟିକେ ଡାଉନଫୁଲ୍ ଚାଲିଛି, ସେଥିପାଇଁ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ମୋର ଗୋଟେ ନୂଆ ଭିଡ଼ିଓରେ।